ବଡ଼ଓସ୍ତିଆ ପଞ୍ଚାୟତରେ ସ୍ୱାଧୀନତା ସଂଗ୍ରାମୀ ଗଙ୍ଗାଧର ମହାନ୍ତି ମେମୋରିଆଲ କ୍ରିକେଟ ଟୁର୍ନାମେଣ୍ଟ ଉଦଯାପିତ, ରାଜକନିକା କ୍ରିକେଟ ଟିମ୍ ଚାମ୍ପିୟନ। ଚାନ୍ଦବାଲି ବ୍ଲକ ବଡ଼ଓସ୍ତିଆ ପଞ୍ଚାୟତରେ ସ୍ୱାଧୀନତା ସଂଗ୍ରାମୀ ଗଙ୍ଗାଧର ମହାନ୍ତି ମେମୋରିଆଲ କ୍ରିକେଟ ଟୁର୍ନାମେଣ୍ଟର ଉଦଯାପନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନୀ ମ୍ୟାଚ୍ରେ ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ଯୋଗ ଦେଇଥିବା ବେଳେ ଏହି ଉଦଯାପନୀ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ବିଜେପି ନେତା କାହ୍ନୁଚରଣ ବେହେରା, ସମାଜସେବୀ ବିଶ୍ୱକେଶରୀ ମହାନ୍ତି ଏବଂ ଆଇନଜୀବୀ ରଜନୀକାନ୍ତ ମହାନ୍ତି ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଫାଇନାଲ ମ୍ୟାଚ୍ରେ ବାଲିଗାଁ ଗୋଲାଡିଆ କ୍ରିକେଟ ଟିମ୍କୁ ହରାଇ ରାଜକନିକା ଗଆଳିଗାଁ କ୍ରିକେଟ ଟିମ୍ ବିଜୟୀ ହୋଇଥିଲା। ଏହି ଖେଳରେ 16ଟି ଟିମ୍ ଭାଗ ନେବା ସହ 2 ଦିନ ଯାଏଁ ଟୁର୍ନାମେଣ୍ଟ ଅନୁଷ୍ଠିତ ହେବ। ଏହି ଖେଳକୁ ନବପ୍ରକାଶ ମହାନ୍ତି ଏବଂ ଭଞ୍ଜ କିଶୋର ନନ୍ଦ ପରିଚାଳନା କରିଥିଲେ। ଅଶୋକ ତରିଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।